ମନ୍ଦିରରୁ ବାହାର ହେବେ ଚାବି ବୋଉ ସେଠି ସିନେରୀ ଫଟୋ ନାହିଁ ଚାବି।
ତ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ଆମର ଏନଗେଜମେଣ୍ଟ ହେଉଛି, ତ ଏନଗେଜମେଣ୍ଟକୁ ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋ ଲୁକ୍, କମେଣ୍ଟ କରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଲୁକ୍ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଯିବା। ଏବେ ତ ମୁଁ ରେଡ଼ି, ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ବାସ୍, ନାଇଁ, ଶ୍ରେୟାକୁ ମୁଁ ରେଡ଼ି କରିନି, ମୁଁ ଶ୍ରେୟାକୁ ରେଡ଼ି କରିବି। ଆଉ ଗଲା ପରେ ସେଇଠି ବି କିଛି କିଛି ଆପଣମାନଙ୍କୁ ଭାବୁଛି କିଛି ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଶ୍ରେୟାକୁ ରେଡ଼ି କରିକି ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି। ଟିକେ ଲେଟ୍ ହେଇଯାଇଥିଲା, ତ ସମସ୍ତେ ଖାଇସାରିଥିଲେଣି, ବାସ୍ ଆମେ କିଛି ଜଣ ବାକି ଥିଲୁ। ବଟ୍ ଏବେ ଆମର ଏନଗେଜମେଣ୍ଟ, ଆମର ଏଇଠି ଅଲରେଡ଼ି ଆମର ରିଙ୍ଗ ଏକ୍ସଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ଦୁଇ ଜଣ ରିଙ୍ଗ ଏକ୍ସଚେଞ୍ଜ କରୁଛନ୍ତି। ଫୁଲ୍ ଭିଡ଼ିଓଟା ଆକ୍ଚୁଆଲି ମୋର ୟୁଟ୍ୟୁବ୍ ସର୍ଟସରେ ଦେଇଦେଇଛି, ଆପଣମାନେ ଦେଖିନେବେ। କାହିଁକିନା ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି ସୁଟ୍ କରିନଥିଲି, ଆଉ ଜଣେ ସୁଟ୍ କରିଥିଲେ, ତ ମୁଁ ତାଙ୍କଠୁ ଆଣିଥିଲି। ସିଏ ଆମର ଫୁଲ୍ ଭିଡ଼ିଓ ନେଇଥିଲେ। ତ ମୁଁ ଏଇଟା ଛୋଟ ଗୋଟେ ପକାଇ ଦେଇଛି ପାର୍ଟ। ତ ଆପଣମାନେ ବି ଆମର ନୂଆ କପଲ୍କୁ କଂଗ୍ରାଚୁଲେସନ୍ ଜଣାଇଦେବେ। ମୁଁ ଆଶା କରୁଛି ଆପଣମାନେ ବି ଜଣାଇଦେବେ। ତ ତାପରେ ଆମର ଏଇଠି କେକ୍ କଟିଂ ହେବ, ଆପଣମାନେ କେକ୍ କଟିଂ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ମୁଁ କ'ଣ କହୁଥିଲି, ହସି ଖୁସି କେକ୍ କାଟ, ଜୋର ଜୋର ହସିକି।
ଫଟୋ ଉଠେଇବା।
ସରିଲା ପର୍ଯ୍ୟନ୍ତ କାଟିବା। ଗାର ପକେଇ ଚାଲ। କାଟିଦବୁ ନା ଖୁଆଇବୁ?
ଚାଲ ଚାଲ, ସିଆଡ଼େ ଚାଲ।
ମୁଁ ଏଇଠି ଅଛି।
ଆଁ ସେଲ୍ଫି ନେବା।
ଏଠିକି ଆସୁନ, ଆସୁନ।
ଖାଉନ, ଖାଉନ।
ଗୀତଟା ରିଲିଜ ହଉଛି ଡିଜେରେ ଜିଣ୍ଡ।
ତମେ ବି ଆସ, ତମେ ବି ଆସ। ମତେ କହୁଛନ୍ତି କ୍ୟାଣ୍ଟିନ୍ ବାଲା ବୋଲି। ଆମର ୟୁଟ୍ୟୁବରେ ସେଇଥିପାଇଁ ଆଣୁଛି। ଆସିଗଲା, ଆସିଗଲା। ମାମୁନି ଖାଲି ଆଇସ୍କ୍ରିମ୍।
ରଖିଛି, ରଖିଛି, ରଖିଛି।
ଦେଖ, ଆମ ଭାଇ କହୁଛନ୍ତି, ଦେଖନ୍ତୁ କୋଉଠି ଆମ୍ବ ହେଇଛି, ଟିକେ ଜୁମ୍ କରିକି ଆଣିବା ହେରେ। ହଁ, ଆମେ ଚାଲିଲୁ।
ଚାଲ।
ଆମ ଦେଖା, ଆମେ ସେ ଯିବା।
ଯାଉଛୁ।
ହଉ, ଆମେ ଯାଉଛୁ, ଆମେ ଯାଉଛୁ।
ବାଏ।
ବାଏ ବାଏ। ଭାଇ, ଭାଇ ବାବୁ ଆସିଲେଣି।
ଭାଇ ନ ଆସନ୍ତୁ।
40 ଟଙ୍କା।
ତ ଏଇଠି ଆମର ଏନଗେଜମେଣ୍ଟ ସରିଗଲା, ଆମେ ବାହାରିକି ପଳେଇ ଆସିଲୁଣି। ଆମେ ଟିକେ ଲିଙ୍ଗରାଜ ମନ୍ଦିର ପାଖରେ ଗୁପଚୁପ୍ ଖାଇବା ପାଇଁ ଆକ୍ଚୁଆଲି ଆସିଥିଲୁ। ଦେଖିଲା ବେଳକୁ ଆମକୁ ଠାକୁର ଡାକିନେଲେ ତାଙ୍କ ମନ୍ଦିର ପାଖକୁ। ଆମର କୌଣସି ବି ପ୍ଲାନିଂ ନଥିଲା କି ଆମେ ମନ୍ଦିର ବୁଲିବାକୁ ଯିବୁ। ବାସ୍ ସେମିତି ସଡ଼ନ୍ କେମିତି ବାହାରି ପଡ଼ିଲୁ, ସେ ହିଁ ଜାଣନ୍ତି ଯିଏ ଡାକିକି ନେଇଛନ୍ତି ତାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଫାଇନାଲି ମନ୍ଦିର ବୁଲିଦେବା ଆଉ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବି। ଆଉ ହଁ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଖାଲି ବାହାରର ଭ୍ୟୁ ହିଁ ଆପଣମାନେ ଦେଖିପାରିବେ। ଆଉ ଏବେ ତ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ବିଶେଷ କିଛି ଭିଡ଼ିଓ ସୁଟ୍ କରିପାରିନି ମୁଁ। ହଁ, ଏବେ ଦେଖନ୍ତୁ, ଇଏ ହେଲା ରୁକୁଣା ରଥ, ଯେଉଁଟାକି ଏବେ କିଛି ଦିନ ପୂର୍ବରୁ ହେଇଥିଲା, ତ ସେଇଟା ବି ମୁଁ ଦେଖେଇଦେଲି। ଯେହେତୁ ଆଜି ଆମର ଆଜି ଅକ୍ଷୟ ତୃତୀୟା ଥିଲା, ତ ଠାକୁରଙ୍କର ଚାପ ଖେଳ ହେବ, ସେଥିପାଇଁ ବୋଲି ସବୁ ଲୋକ ବିଜି ଥିଲେ। ଆଉ ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବିଶେଷ କିଛି ସୁଟ୍ କରିପାରିନି। ଆଉ ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ବେଶୀ କିଛି ବୁଲିକି ବି ସୁଟ୍ କରିନୁ। ତ ମୁଁ ଆଶା କରୁଛି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଗଙ୍ଗା ଯମୁନା।
ତ ଚାଲନ୍ତୁ ଯିବା, ଆମେ ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଟିକେ। ହଁ, ଯଦି ଆପଣମାନେ କମେଣ୍ଟ କରିବେ କି କାହାର ବି ଇଚ୍ଛା ଥିବ ମନ୍ଦିରର ଭ୍ୟୁ ଦେଖିବା ପାଇଁ, ତ ଯଦି ବେଶୀ କମେଣ୍ଟ ଆସିଲା, ମୁଁ ନିହାତି ଭାବରେ ଲିଙ୍ଗରାଜ ମନ୍ଦିର ଯାଇକି ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଇଦେବି ବହୁତ ଭଲସେ। ଆଉ ଭିତରକୁ ତ ଫୋନ୍ ଆଲାଉ ନୁହଁ, ବାହାରୁ ହିଁ ଫୋନ୍ ରଖିଦେବେ। ତ ଯେତିକି ପସିବୁଲ୍ ହେବ ମୁଁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଦେବି।
ଚାଲେ ଥାନ୍ତୁ। ଏଇଠି ଏଣ୍ଟ୍ରି ନା? ଏଇଠି ଏଣ୍ଟ୍ରି ନା? ଏଇଠି ଏଣ୍ଟ୍ରି। ମୁଁ ଚକ୍ରି ଯାଉ ଗଲାବେଳେ ନେବି। ଏଇଠି ଏମିତି ପାର୍କିଂ ଫାର୍କିଂ ଅଛି, ପାର୍କ ଅଛି ବସିବା ପାଇଁ। ଚାଲ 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 ଚାଲ, ଯିବା ଚାଲ। ଫୁଙ୍କ ଫୁଙ୍କ। ମୋ ପାଖରୁ ଏଇଠୁ ଫୁଙ୍କୁ ଦେଖାଯିବ। ଫୁଙ୍କ ଫୁଙ୍କ। ହଉ ଚାଲ, ବାହାରକୁ ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲ। କହନ୍ତି ଆଟାଚମେଣ୍ଟ।
ସେ ନୁହଁ, ସେ ଆପେ ଆପେ ହେଇଯାଏ।
ତ ଆମେ ଏଇଠି ବୁଲିକି ପଳେଇ ଆସିଲୁ ଭିତର।
ସେମିତି ମେରି ସହିତ ବି ସେମିତି
ଆଉ ପହଡ଼ ପଡ଼ିଥିଲା, ଆମେ ଗଲୁ ଯେମିତି ଖୋଲିଲା।
ମେରି ସହିତ ଲିପି ସହିତ ବି।
ସେଇଟା ବି ଭଗବାନଙ୍କର ଗୋଟେ ଲୀଳା। ଆମେ ଜାଣୁନି ପହଡ଼ ଖୋଲିଲା, ବହୁତ ଭଲସେ ଦର୍ଶନ ହେଲା ଠାକୁରଙ୍କୁ।
ମାନେ
ଆଉ ତାପରେ ଆମେ ଯେହେତୁ ଇଚ୍ଛା କରିକି ଆସିଥିଲୁ ଗୁପଚୁପ ଖାଇବା ପାଇଁ, ତ ଆସିକି ଆମେ ଏଠି ଗୁପଚୁପ ଖାଉଛୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ please like, share and subscribe କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ସେ ସହଜରେ ସରିବନି ଭାଇ, ସେଇ ଯୋଉ ଗୁଳେଇ ଦେଇଛି।
ଭାଇ, ଜଲ୍ଦି ଜଲ୍ଦି ଦିଅ, ମଜା ଆସୁନି।